ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଅଗଷ୍ଟ ମଙ୍ଗଳବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ବାର୍ଡ ଫ୍ଲୁ ପାଇଁ ଜାରି ହେଲା ଆଡଭାଇଜାରୀ। ଚିକେନ୍ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିଛି ପିପିଲି। ସବୁ ଜିଲ୍ଲାକୁ ଜାରି ହେଲା ନିର୍ଦ୍ଦେଶନାମା। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ପିପିଲି ବାର୍ଡ ଫ୍ଲୁର ହଟସ୍ପଟ୍ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ଜିଲ୍ଲାଗୁଡ଼ିକୁ ଆଡଭାଇଜାରୀ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ପିପିଲିରେ ଅଛନ୍ତି rapid response team. Bird flu ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାଗୁଡ଼ିକୁ ମାରି ପୋତି ଦେବା ଉଚିତ। ପ୍ରତିଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ଜିଲ୍ଲା ୱାରି ଚାଲିଛି ଫିଭର ସର୍ଭିଲାନ୍ସ। ବାର୍ଡ ଫ୍ଲୁ ହେଲେ ପ୍ରଥମେ ଜ୍ୱରର ଲକ୍ଷଣ ଦେଖାଯିବ। ଏଥିସହିତ ବାର୍ଡ ଫ୍ଲୁ କୁକୁଡ଼ା କଣ୍ଟାକ୍ଟରେ ମଣିଷ ଆସିବା ଉଚିତ ନୁହେଁ। ଏବେ କିଛି ଦିନ ଚିକେନ୍ ନ ଖାଇବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 2, ବାର୍ଡ ଫ୍ଲୁ ଆତଙ୍କ। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ବ୍ରଏଲର କୁକୁଡ଼ା ଫାର୍ମଙ୍କଠାରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ପରେ ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ ପକ୍ଷରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କୁକୁଡ଼ା ଏବଂ କୁକୁଡ଼ାଜାତ ଦ୍ରବ୍ୟର ଆମଦାନୀ ଉପରେ ଗତକାଲି ରୋକ ଲଗାଯାଇଛି। ଭୋପାଳସ୍ଥିତ National Institute for High Security Animal Disease ପକ୍ଷରୁ 23 ତାରିଖରେ ପ୍ରକାଶିତ ରିପୋର୍ଟରେ ପିପିଲିର ଆବଲପୁର ଅଞ୍ଚଳରୁ ସଂଗୃହୀତ ନମୁନାରେ H5N1 avian influenza virus ଚିହ୍ନଟ ହୋଇଥିଲା। ଏହାପରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ ପକ୍ଷରୁ ରାଜ୍ୟର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ଏହି ସୂଚନା ଦିଆଯିବା ସହିତ ଓଡ଼ିଶାରୁ କୌଣସି ଜୀବନ୍ତ କୁକୁଡ଼ା ଏବଂ କୁକୁଡ଼ା ଉତ୍ପାଦ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ନମ୍ବର 3, ବଡ଼ ଖବର ଆସିଲା ସୁଭଦ୍ରା ଗାଇଡଲାଇନ୍। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଜାରି ହେଲା। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-2025 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ 60ରୁ କମ୍। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2023 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ତେବେ ଜାଣି ରଖନ୍ତୁ ଗାଇଡଲାଇନ୍ ଅନୁସାରେ କେଉଁମାନେ ପାଇବେନି ସୁଭଦ୍ରା ସହାୟତା। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60ରୁ ଅଧିକ ହୋଇଥିଲେ ପାଇବେନି। ମାସକୁ 1500 ବା ବର୍ଷକୁ 18,000 ଅଧିକ ସହାୟତା ପାଉଥିଲେ ମଧ୍ୟ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ବିଧାୟକ ହୋଇଥିଲେ ପାଇବେନି। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ସେହିପରି ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ମିଳିବନି। କେନ୍ଦ୍ର ବା ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ମଧ୍ୟ ମିଳିବନି। ପରିବାରର ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକର ଥିଲେ ମଧ୍ୟ ଅଯୋଗ୍ୟ ହେବେ। ତେବେ ଗାଇଡଲାଇନ୍ ଅନୁସାରେ କେମିତି କରିବେ ଆବେଦନ? ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିହେବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଏଥିସହିତ ସୁଭଦ୍ରା ପାଇଁ ATM card ମିଳିବ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ATM card. ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 5,000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000। ବର୍ଷକୁ ଦୁଇଥର ପ୍ରଥମ କିସ୍ତି ରାକ୍ଷୀ ଏବଂ ଦ୍ୱିତୀୟ କିସ୍ତି 8 ମାସରେ ମିଳିବ। ନମ୍ବର 4, ଆଳୁର ରେକର୍ଡ କାଟିଲା ପିଆଜ। ହାଫ୍ ସେଞ୍ଚୁରୀ ପାର କରି ଆଳୁର ରେକର୍ଡ କାଟିଲା ପିଆଜ। ଡାଲି ଛୁଙ୍କରୁ ଗାୟବ ହେଲାଣି ପିଆଜ। କ'ଣ କିଣିବ, କ'ଣ ଖାଇବ ଚିନ୍ତାରେ ଲୋକେ। ଆଳୁ ରେଟ୍ ଏବେ ବି ସ୍ୱାଭାବିକ ହୋଇନଥିବା ବେଳେ ପିଆଜ ଦର ବଢ଼ିବା ସାଧାରଣ ଖାଉଟିଙ୍କ ଉପରେ ଚଡ଼କ ପକାଇଛି। ଦର ବୃଦ୍ଧି ଉପରେ ହନ୍ତସନ୍ତ ହେଲେଣି ମଧ୍ୟବିତ୍ତ ଏବଂ ଗରିବ ଲୋକେ। ଏବେ ଭୁବନେଶ୍ୱର 1 ନମ୍ବର ହାଟ ଏବଂ ନୟାପଲ୍ଲୀ ହାଟରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋ କ୍ୱାଲିଟି ପିଆଜ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। କିଛି ବେପାରୀଙ୍କ କହିବା କଥା, ମାର୍କେଟରେ ପିଆଜ ଷ୍ଟକ୍ ନାହିଁ। ଯାହା ବାହାରୁ ଆସୁଥିଲା ବର୍ଷା ପାଇଁ ତାହା ଆସିପାରୁନାହିଁ। ଆଉ ଯାହା ବସ୍ତାରେ ରହିଛି ସେଥିରୁ 5ରୁ 6 କେଜି ପଚା ବାହାରୁଛି। ସେଥିପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛି ବୋଲି କହିଛନ୍ତି ଦୋକାନୀ। ନମ୍ବର 5, ସାର୍ବଜନୀନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତଦନ୍ତ ରିପୋର୍ଟ। ଏନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ସରକାର କ'ଣ କରିବେ ସେ ନେଇ ଶୀଘ୍ର ନିଷ୍ପତ୍ତି ହେବ। ଯେଉଁ କଥା ଆମେ ବିଗତ ଦିନରେ କହିଥିଲୁ, ଏବେ ଶୀଘ୍ର ଆଲୋଚନା କରାଯାଇ କମିଶନ ରିପୋର୍ଟ ଏବଂ ଅନ୍ୟାନ୍ୟ ଦିଗ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ତେବେ ଏନେଇ ବିରୋଧୀ ଦଳ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରତିକ୍ରିୟା ରଖି କହିଛନ୍ତି ଯେ କେବଳ ଲକ୍ଷ୍ମଣାନନ୍ଦ ନୁହନ୍ତି, ଯାହା ତଦନ୍ତ କରିବା କଥା କରନ୍ତୁ, ଯାହା ବି ରିପୋର୍ଟ ଅଛି ବାହାରକୁ ଆଣନ୍ତୁ, କଥା ନ କହି କାମ କରନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ଆମେ ଯାହା କରିଛୁ ଠିକ୍ କାମ କରିଛୁ। ଏବେ ତାଙ୍କର ସରକାର ଅଛି, ଯାହା ଚାହିଁବେ ତାହା କରିବେ। କେବଳ କହିକି ଲୋକଙ୍କୁ ଭୁଆଁ ବୁଲେଇଲେ ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ନମ୍ବର 6, ଜନ୍ମାଷ୍ଟମୀରେ କମିଲା ସୁନା ଦର। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ଜନ୍ମାଷ୍ଟମୀରେ ଦର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ନମ୍ବର 7, ଡିସେମ୍ବର ସୁଦ୍ଧା ସବୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଜ୍ଞାପନ। ଆସନ୍ତା ମାସରୁ ନିଯୁକ୍ତି ମେଳା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦଗୁଡ଼ିକୁ ପୂରଣ କରିବା ପାଇଁ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏବେ ପୂରା ଆକ୍ସନ ମୋଡ଼କୁ ଆସିଛନ୍ତି। ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ 3,99,666ଟି ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ପୂରଣ ପାଇଁ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କ ନିଯୁକ୍ତି ଏଜେନ୍ସିଗୁଡ଼ିକୁ କୁହାଯାଇଛି। ଏହା ସହିତ ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,788 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। କେବଳ ସେପ୍ଟେମ୍ବର ମାସରେ 7ଟି ନିଯୁକ୍ତି ମେଳାର ଆୟୋଜନ କରାଯାଇ ମୋଟ 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବାକୁ ସରକାର ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ନମ୍ବର 8, ରାଜ୍ୟରେ ଲଘୁଚାପ ସକ୍ରିୟ। ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ରବିବାର ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ମୁହାଁ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟ ସାମିଲ ରହିଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଦକ୍ଷିଣ ଲେବାନନରେ ହିଜବୁଲର ଶିବିର ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $80କୁ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ତୈଳ ଦରରେ ବୃଦ୍ଧି ଏବଂ ଅନ୍ୟ ଦେଶଗୁଡ଼ିକର ମୌଳିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ବିଶ୍ୱର ତୈଳ ଉତ୍ପାଦନର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟରେ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧର ବିପଦ ମଧ୍ୟରେ ତୈଳ ଦର ବୃଦ୍ଧି ହୁଏ, ତେବେ ଏହା ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆର ସମସ୍ତ ଦେଶ ଉପରେ ପ୍ରଭାବ ପକାଇବ। ଫଳରେ ଭାରତରେ ମଧ୍ୟ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ନମ୍ବର 10, ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ, ହାଇ ଆଲର୍ଟ ଜାରି। 2 ବର୍ଷରୁ ଅଧିକ ସମୟ ଧରି ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ଶୀଘ୍ର ଶେଷ ହେବା ପରି ମନେ ହେଉନାହିଁ। ମସ୍କୋ ପୁଣି ଥରେ ଆକ୍ରମଣ କରିଛି ଜୋରଦାର। ଗତକାଲି ରାଜଧାନୀ କିଭ୍ ଏବଂ ଅନ୍ୟ ୟୁକ୍ରେନ୍ ସହରରେ ରୁଷିଆ ବୋମାମାଡ଼ ବିସ୍ଫୋରଣ କରିଥିବାର ଶୁଣିବାକୁ ମିଳିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ଏନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ 100ଟି କ୍ଷେପଣାସ୍ତ୍ର ମାଡ଼ ହୋଇଛି। ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ ଅଧିକାରୀମାନେ କହିଛନ୍ତି, ରୁଷିଆ ଗତକାଲି ୟୁକ୍ରେନ୍ରେ ପାୱାର ଗ୍ରିଡ୍କୁ ଟାର୍ଗେଟ୍ କରି ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି କାରଣରୁ ଅନେକ ସହରରେ ଅତି କମରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିଦ୍ୟୁତ୍ ସଂଯୋଗ ବ୍ୟାହତ ହୋଇଥିଲା। ନମ୍ବର 11, ଅଭିଯୁକ୍ତ ସଞ୍ଜୟ ରୟକୁ ଘାଣ୍ଟିଲା ସିବିଆଇ। ଅପରାଧ ଦିନର ଟିକିନିକି ତଥ୍ୟ ସବୁ ବଖାଣିଲା। କଲିକତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଖୋଳତାଡ଼ କରୁଛି ସିବିଆଇ। ଗତକାଲି ପଲିଗ୍ରାଫ ଟେଷ୍ଟ ସମୟରେ ଅପରାଧ ଦିନ କ'ଣ କ'ଣ କରିଥିଲା ସେସବୁ ସ୍ୱୀକାର କରିଛି ଅଭିଯୁକ୍ତ ସଞ୍ଜୟ। ସିବିଆଇର ସୂତ୍ର ପ୍ରକାଶ ଯେ ପଚରାଉଚରା ବେଳେ ସଞ୍ଜୟ ରୟ ଅପରାଧ ଘଟାଇଥିବା ରାତିରେ କ'ଣ କ'ଣ କରିଥିଲା ସେସବୁ ବିବୃତ୍ତି ଭାବରେ କହିଛି। ସହରର 2ଟି ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିବାର ମାନିଛି ସଞ୍ଜୟ, କିନ୍ତୁ ସେଠାରେ ସେ କିଛି କରିନଥିବାର ସିବିଆଇକୁ କହିଛି। ସଞ୍ଜୟ ରୟ ଆହୁରି ସ୍ୱୀକାର କରିଛି ଯେ ଘଟଣା ଘଟିଥିବା ରାତିରେ ଅନ୍ୟ ଜଣେ ମହିଳାଙ୍କ ସହିତ ଅସଦାଚରଣ କରିଥିଲା ଏବଂ ପ୍ରେମିକାକୁ ଭିଡ଼ିଓ କଲ୍ କରି ଅଶ୍ଳୀଳ ଫଟୋ ମାଗିଥିଲା। ଏମିତିକି ପୋଲିସ ତାକୁ ଖୋଜୁଛି ବୋଲି ସଞ୍ଜୟ ଜାଣିବାକୁ ପାଇଥିଲେ ହେଁ ଆଦୌ ବିଚଳିତ ହୋଇନଥିଲା, ବରଂ ସେ ବେଶ୍ ଆରାମରେ ମଦ ପିଇ ଚାଲିଥିଲା ବୋଲି କହିଛି।
ନମ୍ବର 12, ମମତାଙ୍କ ଦୁଷ୍କର୍ମ ପ୍ରସଙ୍ଗ ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ମମତା କହିଥିଲେ, ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବାକୁ କେନ୍ଦ୍ର ସରକାର କଡ଼ା ଆଇନ ଆଣିବା ଦରକାର। ପ୍ରତିଦିନ ଦେଶରେ 90ଟି ଦୁଷ୍କର୍ମ ମାମଲା ଘଟୁଛି। ଅଧିକାଂଶ ମାମଲାରେ ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ କରିଥିଲେ ମମତା। ଯାହାର କଡ଼ା ଜବାବ ରଖି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ପାଇଁ 123ଟି ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ ଏବଂ ଶିଶୁ ନିର୍ଯାତନାର ଶୁଣାଣି ପାଇଁ ଏତେ ସଂଖ୍ୟକ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ଅଧିକାଂଶ କୋର୍ଟ କାର୍ଯ୍ୟକ୍ଷମ ହୋଇପାରିନି। ଏମିତିକି ମହିଳାଙ୍କ ସମସ୍ୟା ଦୂର କରିବା ପାଇଁ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିବାର ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 13, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ନୂଆ ତାଲିକା ଜାରି କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 15 ପ୍ରାର୍ଥୀଙ୍କ ମଧ୍ୟରୁ 8 ମୁସଲମାନ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। କ୍ଷମତା ଦଖଲ କରିବା ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେପି ସରକାର ଗଠନ ପାଇଁ ବିଜୟୀ ଫର୍ମୁଲା ଖୋଜିଛି ଏବଂ ସେ ଆଧାରରେ ନିଜର ନିର୍ବାଚନ ରଣନୀତି ତିଆରି କରିଛି। କୌଣସି ଦଳ ସହିତ ମେଣ୍ଟ କରିବା ପରିବର୍ତ୍ତେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ଦଳ ଖୋଲାଖୋଲି ଭାବରେ ଜାମ୍ମୁ ଅଞ୍ଚଳରେ ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିବ, କିନ୍ତୁ ମୁସଲମାନ ବହୁଳ ଅଞ୍ଚଳ କାଶ୍ମୀର ଆସନ ପାଇଁ ପ୍ରସ୍ତୁତି କରିଛି ଫର୍ମୁଲା। ଏଭଳି ପରିସ୍ଥିତିରେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସରକାର ଗଢ଼ିବାର ସ୍ୱପ୍ନ ସାକାର ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପ୍ରକାଶ ପାଇଥିବା ବିଜେପିରେ 15 ଜଣିଆ ପ୍ରାର୍ଥୀଙ୍କ ନୂଆ ତାଲିକାରେ 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ନମ୍ବର 14, ଭାରତରେ ବ୍ୟାନ୍ ହୋଇପାରେ ଟେଲିଗ୍ରାମ। ଦାଦାବଟି ଏବଂ ଜୁଆ ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ତଦନ୍ତ ଆରମ୍ଭ। ମେସେଜିଂ ଆପ୍ ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭଙ୍କୁ ଅଗଷ୍ଟ 24 ତାରିଖରେ ଫ୍ରାନ୍ସର ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସମସ୍ୟା ଆହୁରି ବଢ଼ିବାକୁ ଯାଉଛି। ଟେଲିଗ୍ରାମ ମାଧ୍ୟମରେ ଚୋରା ଚାଲାଣ ଏବଂ ଜୁଆ ଭଳି ଅପରାଧିକ କାର୍ଯ୍ୟକଳାପକୁ ନେଇ ଭାରତ ସରକାର ଟେଲିଗ୍ରାମର ତଦନ୍ତ କରୁଛନ୍ତି। ଜଣେ ସରକାରୀ ଅଧିକାରୀ ଏହି ବିଷୟରେ ସୂଚନା ଦେଇଛନ୍ତି। ମନି କଣ୍ଟ୍ରୋଲ ସରକାରୀ ଅଧିକାରୀ କହିଛନ୍ତି ଯେ ତଦନ୍ତର ନିଷ୍କର୍ଷ ଉପରେ ମେସେଜିଂ ଆପ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରିବ। ଏହି ଆପ୍ରେ ଅପରାଧିକ କାର୍ଯ୍ୟକଳାପ ବନ୍ଦ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଥିବାର ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 15, ରାସ୍ତା ପାଇଁ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ରୋଇଲେ ଲୋକେ। ପକ୍କା ରାସ୍ତାଟେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ଗାଁ ଲୋକେ, କିନ୍ତୁ କେହି ଶୁଣିଲେ ନାହିଁ। ତେଣୁ ପ୍ରତିବାଦରେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଉପକଣ୍ଠ ହିମାଂଶୁ ପାଲିଠାରୁ ସତୀଗୁଡ଼ା ଯାଉଥିବା ରାସ୍ତାରେ ଧାନ ରୋଇଛନ୍ତି ଲୋକେ। ଦୀର୍ଘ ଦିନ ହେବ ଏଠିକାର ବାସିନ୍ଦା ପକ୍କା ରାସ୍ତା ପାଇଁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ ରାସ୍ତାଟି ନିର୍ମାଣ ହୋଇପାରିଲା ନାହିଁ। ତେଣୁ ସ୍ଥାନୀୟ ଲୋକେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଏଭଳି ପନ୍ଥା ଆପଣାଇଥିବାର ଦେଖିବାକୁ ମିଳିଛି। ନମ୍ବର 16, ଓଡ଼ିଶା ଆସୁଛନ୍ତି ଇଡି ନିର୍ଦ୍ଦେଶକ, ଖୋଲିପାରେ ପୁରୁଣା ଗୁମର। ଓଡ଼ିଶା ଆସୁଛନ୍ତି ଇଡି ନିର୍ଦ୍ଦେଶକ। ଆଜି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟ ରାହୁଲ ନବୀନ। ଆଜି ରାତି ପାଖାପାଖି 8ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ କାଲି ପୁରୀ ଗସ୍ତ କରି ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। 29 ତାରିଖ ସକାଳେ ପୁଣି ପୁରୀରୁ ଭୁବନେଶ୍ୱର ଫେରିଆସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବସିବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ଏହାପରେ ସେହିଦିନ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଇଡି ମୁଖ୍ୟଙ୍କ ଓଡ଼ିଶା ଗସ୍ତ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବସିବାକୁ ଥିବା ବୈଠକକୁ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏକାଧିକ ପୁରୁଣା ମାମଲାର ରିଓପନ୍ ନେଇ ଚର୍ଚ୍ଚା ହେଉଛି। ଏଥିସହିତ ଦୁର୍ନୀତି ଗନ୍ଧ ବାରି ନୂଆ ମାମଲା ରୁଜୁ ହେବା ନେଇ ଆଲୋଚନା କରିପାରନ୍ତି ଇଡି ନିର୍ଦ୍ଦେଶକ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 17, ଲଦାଖରେ 5 ନୂଆ ଜିଲ୍ଲା ଘୋଷଣା କଲା କେନ୍ଦ୍ର। ଲଦାଖରେ 5 ନୂଆ ଜିଲ୍ଲାର ନାଁ ଘୋଷଣା କଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ର ଶାସିତ ଅଞ୍ଚଳ ଲଦାଖରେ 5 ନୂଆ ଜିଲ୍ଲା ଗଠନ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଗଠନ କରିଥିବା ଜିଲ୍ଲାଗୁଡ଼ିକ ହେଲା ଜନ୍ସ୍କାର, ଦ୍ରାସ, ସାମ୍, ନୁବ୍ରା ଏବଂ ଚାଙ୍ଗଥଙ୍ଗ। ତେବେ ଏହାକୁ ନେଇ ଗୃହ ମନ୍ତ୍ରାଳୟ କହିଛି, ଏହି ଜିଲ୍ଲାଗୁଡ଼ିକ ଗଠନ ଦ୍ୱାରା ଲୋକଙ୍କୁ ସେବା ଯୋଗାଇବାରେ ସୁବିଧା ହେବ ଏବଂ ସେଠାକାର ଜନସାଧାରଣ ସରକାରଙ୍କ ଅଧିକ ଅଧିକ ନିକଟତର ହେବେ। ମୋଦି ସରକାର ଲଦାଖ ଲୋକଙ୍କ ପାଇଁ ବିପୁଳ ପରିମାଣର ସୁଯୋଗ ଯୋଗାଇ ଦେବାକୁ ଚାହାନ୍ତି ବୋଲି ନିଜ ଏକ୍ସରେ ଲେଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ଲଦାଖ ସରକାରଙ୍କ ୱେବସାଇଟ୍ ଅନୁଯାୟୀ ଲଦାଖର 2ଟି ଜିଲ୍ଲା ଲଦାଖର ରାଜଧାନୀ ଭାବରେ ପରିଚିତ ହେବ, ତାହା ହେଲା ଲେହ ଏବଂ କାର୍ଗିଲ। ନମ୍ବର 18, ଲୋକପ୍ରିୟ ଆପ୍ ଟିକଟକ୍ ଉପରୁ ହଟିଲା ବ୍ୟାନ୍। ଏକ ସମୟରେ ସୋସିଆଲ ମିଡିଆ ଆପ୍ ଟିକଟକ୍ ବହୁତ ଚର୍ଚ୍ଚାରେ ଥିଲା। ଏହି ଆପ୍କୁ ଲୋକମାନେ ବହୁତ ପସନ୍ଦ କରୁଥିଲେ, କିନ୍ତୁ କିଛି ଦୁର୍ଘଟଣା ପରେ ଏହାକୁ ବ୍ୟାନ୍ କରାଯାଇଥିଲା। ଭାରତଠାରୁ ଆରମ୍ଭ କରି ଆମେରିକାରେ ଟିକଟକ୍ ବ୍ୟାନ୍ କରାଯାଇଛି, କିନ୍ତୁ ନିକଟରେ ଭାରତର ପଡ଼ୋଶୀ ଦେଶ ନେପାଳ ଟିକଟକ୍ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ତେବେ କେତେକ ସର୍ତ୍ତରେ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ସୂଚନା ଅନୁଯାୟୀ ନେପାଳ ସରକାର ପ୍ରାୟ 9 ମାସ ପୂର୍ବରୁ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲେ। ସାମାଜିକ ସୌହାର୍ଦ୍ଦ୍ୟ ଏବଂ ସଦ୍ଭାବନାକୁ ଭଣ୍ଡୁର କରିବା ପାଇଁ ଏହି ବ୍ୟାନ୍ ଲାଗୁ କରାଯାଇଥିଲା। ସେଥିପାଇଁ ନେପାଳ ସରକାର ଏହି ଆପ୍କୁ ବେଆଇନ ଭାବରେ ଘୋଷଣା କରିଥିଲେ।
ନମ୍ବର 19, ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ 80 କେଜି ସୁନା, 1 କ୍ୱିଣ୍ଟାଲ ରୂପା ଜବତ। ବିମାନ ବନ୍ଦର ନିକଟରୁ ବ୍ୟାପକ ସୁନା ଜବତ ହୋଇଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ବାହାର ପାର୍ଶ୍ୱରୁ ବ୍ୟାପକ ସୁନା ଏବଂ ରୂପା ଜବତ ହୋଇଛି। ଦୁଇଟି କଣ୍ଟେନରରୁ 80 କିଲୋ ସୁନା ଏବଂ 1 କ୍ୱିଣ୍ଟାଲ ରୂପା ଜବତ କରି ସିଟି ଜିଏସ୍ଟିର ଟିମ୍ ତାଜୁବ ହୋଇଯାଇଛନ୍ତି। ଜବତ ସୁନା ଏବଂ ରୂପାର ମୂଲ୍ୟ 30 କୋଟି ହେବ ବୋଲି ଆକଳନ କରାଯାଉଛି। ସିଟି ଜିଏସ୍ଟି ଟିମ୍ ସୁନା, ରୂପା ଏବଂ କଣ୍ଟେନର ଆଦି ସାମଗ୍ରୀ ଜବତ କରିବା ସହିତ ଏହି ବ୍ୟବସାୟରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ନମ୍ବର 20, ଦେଖିବା ଶେଷ ଖବର। ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ, କହିଲେ ଆଇନ ମନ୍ତ୍ରୀ। ଭଣ୍ଡାର ଘରର ହେବ ଯାଞ୍ଚ। ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ, ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି କହିଛନ୍ତି ସେ ରତ୍ନ ଭଣ୍ଡାରର ସୁରକ୍ଷା ଆମର ପ୍ରାଥମିକତା। ଯାଞ୍ଚ ପରେ ରତ୍ନ ଭଣ୍ଡାର ମରାମତି, ତାପରେ ହେବ ଗଣତି ମଣତି। 1978 ମସିହାରେ ପ୍ରସ୍ତୁତି ତାଲିକା ତଥ୍ୟ ସହିତ ମେଳକ ହେବ। ରତ୍ନ ଭଣ୍ଡାର ଭିତରେ ହେବ ଗଣତି ମଣତି କାମ। ରତ୍ନ ଭଣ୍ଡାରର ବାକ୍ସଗୁଡ଼ିକ ସ୍ଥାନାନ୍ତରିତକରଣ ସରିଛି, ଏବେ ମରାମତି କାର୍ଯ୍ୟ ହେବ। ଏହାପରେ ସର୍ଭେ ହେବ, ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ମରାମତି ସରିଗଲେ ଗଣତି ମଣତି ଆରମ୍ଭ ହେବ। ଏହା ରତ୍ନଭଣ୍ଡାର ଭିତରେ ହିଁ ହେବ। ମୁଁ ଆଶା କରୁଛି 1978ରେ ଯାହା ଥିଲା ତାହା ଥିବ। ଏହି ଗଣତି 1978 ମସିହା ଲିଷ୍ଟ ଅନୁସାରେ ହେବ। 1978ରେ ଯେଉଁ ଡାଟା ବେସ୍ ହୋଇଥିଲା ସେହି ଅନୁସାରେ ମେଳ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।